Hello friends, welcome to my YouTube channel. ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଅକ୍ଟୋବର 9 ତାରିଖ, ମାନେ ବୁଧବାର ଦିନ ରିଲିଜ୍ ହୋଇଥିବା ଅଲିଉଡ଼ର କିଙ୍ଗ ଅନୁଭବ ମହାନ୍ତିଙ୍କର ମୁଭି କର୍ମର ଫାଷ୍ଟ ଦିନ ବକ୍ସ ଅଫିସ୍ କଲେକ୍ସନ୍ ଏବଂ ସେକେଣ୍ଡ ଦିନ ବକ୍ସ ଅଫିସ୍ କଲେକ୍ସନ୍, ମାନେ କର୍ମ ମୁଭିଟି ନିଜ ପ୍ରଥମ ଦିନ ଏବଂ ସେକେଣ୍ଡ ଦିନରେ କେତେ ଟଙ୍କା ଇନକମ୍ କଲା, ଏହି ମୁଭିର ବଜେଟ୍ କେତେ, ଏହି ମୁଭିଟି ଓଡ଼ିଶାର କେତୋଟି ହଲ୍ରେ ରିଲିଜ୍ ହୋଇଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ଟି ନିଶ୍ଚିତ କରନ୍ତୁ। ତ ଏବେ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି କି କର୍ମ ମୁଭିର ବଜେଟ୍ 2 କୋଟି 20 ଲକ୍ଷ ଏବଂ ଏହାର ପୋଷ୍ଟ ପ୍ରଡକ୍ସନ୍ ବଗେରା ସବୁ ମିଶିକି ଆଉ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ତାମାନେ କର୍ମ ମୁଭିର ଟୋଟାଲ୍ ବଜେଟ୍ 2 କୋଟି 30 ଲକ୍ଷ। ଏହି ମୁଭି ପାଇଁ ଅନୁଭବ ମହାନ୍ତି 70ରୁ 80 ଲକ୍ଷ ଟଙ୍କା ଚାର୍ଜ କରିଛନ୍ତି। ଏହି ମୁଭିଟି ଓଡ଼ିଶାରେ ଟୋଟାଲ୍ 68 ହଲ୍ରେ ପଡ଼ିଥିଲା ଏବଂ ଏହି ମୁଭିଟିକୁ ଟୋଟାଲ୍ 100ଟି ଶୋ ମିଳିଥିଲା। ଏହା ହେଉଛି ପ୍ରଥମ ଓଡ଼ିଆ ଫିଲ୍ମ ଯେଉଁଟାକୁ 100ଟି ଶୋ ମିଳିଛି। ଆଉ କର୍ମ ମୁଭିଟି କେଉଁ କେଉଁ ହଲ୍ରେ ରିଲିଜ୍ ହୋଇଛି ଏବଂ କେଉଁ କେଉଁ ହଲ୍ରୁ କେତେ ଟଙ୍କା ଇନକମ୍ କରିଛି ଏବଂ ନିଜ ପ୍ରଥମ ଦିନରେ ଟୋଟାଲ୍ କେତେ ଟଙ୍କା ଇନକମ୍ କରିଛି, ତାହା ଉପରେ ମୁଁ ଏକ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିଦେଇଛି। ତ ତା ଉପରେ ମୁଁ ଆଉ କହିଲେ ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ସେଇଟାକୁ ମୁଁ ମୋଟାମୋଟି ଭାବେ କହିଦେଉଛି। ତ କର୍ମ ମୁଭିଟି ନିଜ ପ୍ରଥମ ଦିନରେ 37 ଲକ୍ଷ 20 ହଜାର ଟଙ୍କା ଇନକମ୍ କରିଛି ଏବଂ ଏଇଟାକୁ କର୍ମ ମୁଭିର ପ୍ରଡ୍ୟୁସର ପବ୍ଲିକାଲି ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ତ ଆପଣ ସେଠି ଯାଇକି ମଧ୍ୟ ଏହାକୁ ଚେକ୍ କରିପାରିବେ। ଏବଂ ଯଦି କହିବି ନିଜ ସେକେଣ୍ଡ ଦିନରେ କର୍ମ ମୁଭିଟି କେତେ ଟଙ୍କା ଇନକମ୍ କଲା, ତେବେ ମୁଁ ପ୍ରତି ହଲ୍ ୱାଇଜ୍ କହିଦେଉଛି। ତ କର୍ମ ମୁଭିଟି ନିଜ ସେକେଣ୍ଡ ଦିନରେ ଭୁବନେଶ୍ୱରର ଆଇନକ୍ସ ସିମ୍ଫୋନି ମଲ୍ରେ ଟୋଟାଲ୍ କଲେକ୍ସନ୍ କରିଛି 1,39,110 ଟଙ୍କା। ସିନେପଲିସରେ ଟୋଟାଲ୍ ଇନକମ୍ କରିଛି 2,49,340 ଟଙ୍କା। ଆଇନକ୍ସ ଡିଏନ୍ ରେଗାଲିଆ ମଲ୍ରେ ଇନକମ୍ କରିଛି 1,24,050 ଟଙ୍କା। ମହାରାଜାରେ କର୍ମ ମୁଭିକୁ ଟୋଟାଲ୍ ଦୁଇଟି ଶୋ ମିଳିଛି। ତ ମହାରାଜାରେ ଟୋଟାଲ୍ ଇନକମ୍ ହେଇଛି 1,58,590 ଟଙ୍କା। ସେହିଭଳି ଆଇନକ୍ସ ବିଏମ୍ସିରେ 89,790 ଟଙ୍କା। କେଶରୀ ଟକିଜ୍ରେ ମଧ୍ୟ ଦୁଇଟି ଶୋ ମିଳିଥିଲା, ସେଠି ମଧ୍ୟ 1,73,061 ଟଙ୍କା ଇନକମ୍ କରିଛି। ତା ସହ ପିଜେ ମୁଭିସରେ 56,340 ଟଙ୍କା, ପିଭିଆର୍ରେ 1,81,010 ଟଙ୍କା, ଶ୍ରିୟା ସିନେପଲିସରେ 2,48,726 ଟଙ୍କା ଇନକମ୍ କରିଛି। ତ ଟୋଟାଲ୍ ଭୁବନେଶ୍ୱରରେ କର୍ମ ମୁଭିଟି 14,20,017 ଟଙ୍କା ଇନକମ୍ କରିଛି। ନିଜ ଫାଷ୍ଟ ଦିନରେ କର୍ମ ମୁଭି ଟୋଟାଲ୍ ଭୁବନେଶ୍ୱରରୁ ଇନକମ୍ କରିଥିଲା 13,18,990 ଟଙ୍କା ଏବଂ ଆଜି ଇନକମ୍ କଲା 14,20,017 ଟଙ୍କା। ତ ଯଦି ଟୋଟାଲ୍ 2 ଦିନକୁ ମିଶାଇଦେବା, ତ କର୍ମ ମୁଭିଟି କେବଳ ଭୁବନେଶ୍ୱରରେ 2 ଦିନରେ ଇନକମ୍ କଲାଣି 27,38,000 ଟଙ୍କା ଏମିତି ପାଖାପାଖି। ଏହା ଛଡ଼ା ଯଦି କଟକ କଥା କହିବି, ତ କର୍ମ ମୁଭି ନିଜ ସେକେଣ୍ଡ ଦିନରେ କଟକରେ ଆଇନକ୍ସ ଏକ୍ସଜିବିଏଲ୍ ମଲ୍ରେ 1,73,580 ଟଙ୍କା, ବୃନ୍ଦାବନ ଟକିଜ୍ରେ 1,90,500 ଟଙ୍କା। କର୍ମ ମୁଭିଟି ନିଜ ସେକେଣ୍ଡ ଦିନରେ କଟକରୁ ଖାଲି କମେଇଛି 3,64,080 ଟଙ୍କା। କର୍ମ ମୁଭିକୁ କଟକରେ ମଧ୍ୟ ଦୁଇଟି ସିନେମା ହଲ୍ ମିଳିଛି। ତା ସହ ବାଲେଶ୍ୱରରେ ମୁଭିଲେସ୍ରେ ତିନୋଟି ଶୋ ମିଳିଛି, ସେଠି ଟୋଟାଲ୍ ଇନକମ୍ କରିଛି 2,28,190 ଟଙ୍କା। ତା ସହ ଭଦ୍ରକରେ ମଧ୍ୟ ଦୁଇଟି ଶୋ ମିଳିଛି, ସେଠି ଟୋଟାଲ୍ ଇନକମ୍ କରିଛି 80,900 ଟଙ୍କା। କର୍ମ ମୁଭି ନିଜ ସେକେଣ୍ଡ ଦିନ, ମାନେ ଗୁରୁବାର ଦିନ ଟୋଟାଲ୍ ଏତିକି ସିନେମା ହଲ୍ ଇନକମ୍ କଲା କି 19,93,187 ଟଙ୍କା। ଏହା ଛଡ଼ା ରେଷ୍ଟ ଅଫ୍ ଓଡ଼ିଶା, ମାନେ ଓଡ଼ିଶାରେ ଆଉ ଯେଉଁଠି ଯେଉଁ ସବୁ ସିନେମା ହଲ୍ ଅଛି, ଟୋଟାଲ୍ 68 ସିନେମା କର୍ମ ମୁଭି ରିଲିଜ୍ ହୋଇଛି। ତ ମୁଁ ଯେତିକି ସିନେମା ହଲ୍ କହିଲି, ସେଇ ସବୁ ସିନେମା ହଲ୍କୁ ଛାଡ଼ିଲେ ଓଡ଼ିଶାରେ ଆଉ ଯେତେକ ସିନେମା ହଲ୍ ରହିଲା, ସେ ସବୁରୁ କର୍ମ ମୁଭି ନିଜ ସେକେଣ୍ଡ ଦିନରେ ଇନକମ୍ କରିଛି 22 ଲକ୍ଷ ଟଙ୍କା। ତ ଟୋଟାଲ୍ ଯଦି କର୍ମ ମୁଭିର second day box office collection କହିବି, ତ ଟୋଟାଲ୍ କର୍ମ ମୁଭିଟି ଇନକମ୍ କରିଛି 41,93,187 ଟଙ୍କା। ତା ସହ ନିଜ ପ୍ରଥମ ଦିନ କର୍ମ ମୁଭି ଇନକମ୍ କରିଥିଲା 37,20,000 ଟଙ୍କା। ଏମିତି 2 ଦିନର ଇନକମ୍ ଯଦି ମିଶାଇଦେବି, ତ ଟୋଟାଲ୍ 80 ଲକ୍ଷ ପ୍ଲସ୍ ହେଇଯାଉଛି। ତ କର୍ମ ମୁଭି ଶୁକ୍ରବାର ଦିନ, ମାନେ ନିଜ ଥାର୍ଡ଼ ଡେ 1 କୋଟି ଟଙ୍କା କ୍ରସ୍ କରିବାକୁ ଯାଉଛି। ତ ମାନେ ଆଜି ତ ହୋଇଗଲାଣି ଅଲରେଡ଼ି ଶୁକ୍ରବାର, ତ ଆଜିର ଇନକମ୍ଟା କାଲି ଆପଣ ଅପଡ଼େଟ୍ ପାଇପାରିବେ। ତ କର୍ମ ମୁଭିର ବକ୍ସ ଅଫିସ୍ କଲେକ୍ସନକୁ ଏମିତି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଫ୍ରେଣ୍ଡସ୍, ମୁଁ ଯେତିକି କଲେକ୍ସନ୍ ଆପଣଙ୍କୁ କହିଲି, ଏଥିରୁ ଲକ୍ଷେ ଟଙ୍କା ବଢ଼ିପାରେ, ନହେଲେ ଲକ୍ଷେ ଟଙ୍କା କମିପାରେ, କାରଣ ଏଇଟା ହେଉଛି ଅନଲାଇନ୍ ଇନକମ୍। ଅଫଲାଇନ୍ରେ ଯେଉଁ ଟିକେଟ୍ ଗୁଡ଼ା ବିକା ହେଉଛି, ତାର ତ ପ୍ରପର୍ ରିପୋର୍ଟ ଆସିପାରେନି, କାରଣ ଆପଣ ତ ଜାଣିଥିବେ ଅଫଲାଇନ୍ରେ କେଉଁଠି ଅଧିକ ରେଟ୍, କେଉଁଠି କମ୍ ରେଟ୍। ସେଥିପାଇଁ ତାର ପ୍ରପର୍ ଅପଡ଼େଟ୍ ଜାଣିବାକୁ ହେଲେ 2-3 ଦିନ ପୁରା ୱେଟ୍ କରିବାକୁ ପଡ଼ିବ। କିନ୍ତୁ ପ୍ରଥମ 2 ଦିନର ଅପଡ଼େଟ୍ ପୁରା ଆସିଯାଇଛି। ଏବଂ ଆପଣ ଯଦି ଭିଲିଆନ୍ ମୁଭିର ବି ବକ୍ସ ଅଫିସ୍ କଲେକ୍ସନ୍ ଜାଣିବାକୁ ଚାହାନ୍ତି, ତାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଆଗକୁ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣ କର୍ମ ମୁଭିଟି ଦେଖିଲେଣି କି ନାହିଁ, କର୍ମ ମୁଭିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଏମିତି କର୍ମ ମୁଭି ଏବଂ ଅନ୍ୟ ସବୁ ଓଡ଼ିଆ ମୁଭିର ରିଭ୍ୟୁ, ବକ୍ସ ଅଫିସ୍ କଲେକ୍ସନ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଫ୍ରେଣ୍ଡସ୍, ମୁଁ ଏହା ସବୁ ପ୍ରୁଫ୍ସ ଆପଣଙ୍କୁ ଦେଉଛି, ଏମିତି ନାହିଁ କି ଆପଣଙ୍କୁ ମନ ଇଚ୍ଛା କହିଦେଉଛି। ତ ଆପଣ ଯଦି ଏସବୁ କଲେକ୍ସନ୍ ଜାଣିବାକୁ ଚାହାନ୍ତି, ତ ଆପଣ ମଧ୍ୟ ବୁକ୍ ମାଇ ଶୋ ଆପ୍କୁ ଯାଇକି ମଧ୍ୟ ସେଠି ଚେକ୍ କରିପାରିବେ, ଏଇ ମୁଭିଟି ମୁଁ ଯେତିକି ଟଙ୍କା କହିଲି, ଯେତିକି ଶୋରୁ କହିଲି, ତ ସେଇଠୁ ସେତିକି କଲେକ୍ସନ୍ କରିଛି କି ନାହିଁ। ତ ମୁଁ କାଲି ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଥିରେ କର୍ମ ମୁଭି ନିଜ ଫାଷ୍ଟ ଦିନ କେତେ ଟଙ୍କା ଇନକମ୍ କରିଥିଲା, କେଉଁ ଶୋରୁ ଇନକମ୍ କରିଥିଲା, ତାହା ମଧ୍ୟ ଜଣାଇ ଦେଇଥିଲି। ଆପଣ ଯଦି ଜାଣିବାକୁ ଚାହାନ୍ତି, ସେଟା ବି ଆପଣ ବୁକ୍ ମାଇ ଶୋରୁ ଜାଣିପାରିବେ। ସେଇଟା ପ୍ରତି ଶୋ ୱାଇଜ୍ ମୁଁ କହିଦେଇଥିଲି, କେତେଟା ଶୋରେ କେତେ ଟଙ୍କା ଇନକମ୍ କରିଥିଲା, କେଉଁ ଶୋରୁ କେତେ ଟଙ୍କା ଇନକମ୍ କରିଥିଲା। ଆଉ କର୍ମ ମୁଭି ଓଡ଼ିଶାର କେଉଁ କେଉଁ ହଲ୍ରେ ପଡ଼ିଛି, ତା ଉପରେ ମୁଁ ଭିଡ଼ିଓ ପୋଷ୍ଟ କରିଛି। ଆପଣ ମୋ ଚ୍ୟାନେଲକୁ ଯାଇକି ସ୍କ୍ରଲ୍ ଡାଉନ୍ କରିକି ସବୁ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ତ ଗୋଟେ ଲାଇକ୍ଟେ ନିଶ୍ଚିତ କରନ୍ତୁ ଏବଂ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣଙ୍କ ପାଇଁ ଏତେ ସବୁ ଡାଟା କଲେକ୍ସନ୍ କରିକି ଆଣିଛି, ସେଥିପାଇଁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ଯେଉଁଥିରେ ମୁଁ ଆପଣଙ୍କୁ କହିବାକୁ ଯାଉଛି କି ଭିଲିଆନ୍ ମୁଭିର ଷ୍ଟାର କାଷ୍ଟ ବିଷୟରେ, ମାନେ ଭିଲିଆନ୍ ମୁଭିରେ ସବୁ କେଉଁ କେଉଁ କଳାକାରମାନେ ଅଛନ୍ତି, ତା ଉପରେ କହିବାକୁ ଯାଉଛି। କର୍ମ ମୁଭିର ଷ୍ଟାର କାଷ୍ଟ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି। ଆଜି ଅପଲୋଡ଼ କରିବି ଭିଲିଆନ୍ ମୁଭିର। ଯଦି ସେ ଭିଡ଼ିଓ ଦେଖିବାରେ ଆପଣଙ୍କ ଇଣ୍ଟରେଷ୍ଟ ଥାଏ, ତ ମୋ ଚ୍ୟାନେଲରେ ଅପଡ଼େଟ୍ ରୁହନ୍ତୁ, ସେ ଭିଡ଼ିଓଟି ଆଜି ଆସିଯିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।